ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଅନ୍ୟକୁ ଉପଦେଶ ଦିଏ, ଆଡ଼ଭାଇଜ୍ ଦେବାଟା ଗୋଟେ ବହୁତ ବଡ଼ ଖରାପ କଥା ନାହିଁ। କେହି କେହି କହନ୍ତି ଯେ ଦୁନିଆରେ ସବୁଠୁ ଶସ୍ତା କାମ କ'ଣ କହିଲେ ଆଡ଼ଭାଇଜ୍ ଦେବା, କାହାକୁ ଉପଦେଶ ଦେବା ହେଉଛି ଦୁନିଆରେ ସବୁଠୁ ବେଶୀ ଶସ୍ତା କଥା, କାରଣ ତା ଦେହରେ ପଇସା ପଡ଼େନି। ପଇସା ସିନା ପଡ଼େନି, ବେଳେବେଳେ ଉତ୍ତମ ମଧ୍ୟମ ପଡ଼େ। ଖରାପ ଲୋକ, ମୂର୍ଖ ଲୋକକୁ ଉପଦେଶ ଦେବା ପାଇଁ ଶାସ୍ତ୍ର ମନା କରେ ଯେ ମୂର୍ଖ ଲୋକକୁ କେବେ ଉପଦେଶ ଦେବନି। ଯେତେବେଳେ ଯେତେବେଳେ ଯିଏ ମୂର୍ଖ ଲୋକକୁ ଉପଦେଶ ଦେଇଛି, ସିଏ ହଇରାଣରେ ପଡ଼ିଛି। ଇଏ ଅନୁଭବ କେବେ ନା କେବେ ଆପଣମାନଙ୍କ ଭିତରେ ହୁଏତ ଥାଇପାରେ, ଆତ୍ମଗୋପନ କରିଥିବ। ଏ ଅନୁଭବ ଆପଣମାନଙ୍କ ଭିତରେ ଥିବ। ଆପଣମାନେ ସମସ୍ତେ ବହୁତ ବହୁତ ଅନୁଭବୀ ବ୍ୟକ୍ତି ହେଇଥିବେ। ତେଣୁକରି ଭୁଲ ଲୋକକୁ କେବେ ଉପଦେଶ ଦେବେନି। ଗୋଟେ ଛୋଟ ମଜାଦାର କାହାଣୀ ଏ ସମ୍ପର୍କରେ ଅଛି। ଅନ୍ଧାର ରାତି, ଶୀତରେ ଥୁରୁଥୁରୁ ହେଉଛନ୍ତି ସମସ୍ତେ। ବଲ୍ଲେ ମାଙ୍କଡ଼ ବସିଛନ୍ତି ଗଛ ଡାଳରେ। ଇଚ୍ଛା ହେଉଥାଏ ଟିକେ ଧୁନି ଜାଳିକିରି ମଣିଷମାନେ ଯେମିତି ନିଆଁ ପାଉନାହାନ୍ତି, ଆମେ ସେମିତି କରନ୍ତେ ଟିକେ। ଏତିକି ବେଳକୁ ଦେଖିଲା ବେଳକୁ ପୁଳାଏ ଜୁଳୁଜୁଳିଆ ପୋକ ଏକାଠି ଜଳୁଛନ୍ତି। ବୁଢ଼ା ମାଙ୍କଡ଼ କହିଲା, ଆରେ ସେଇଠି ପରା ନିଆଁ ଜଳୁଛି, ଚାଲ କାଠି କୁଟା ଧରି ସବୁ ପକେଇବା। ଦୌଡ଼ିଲେ ପଞ୍ଜାଏ ମାଙ୍କଡ଼, ଯେଉଁଠି ପୁଳାଏ ଜୁଳୁଜୁଳିଆ ପୋକ ଅଛନ୍ତି ତାଙ୍କ ଉପରେ କାଠି କୁଟା ପକେଇକିରି ଫୁଙ୍କିବାକୁ ଲାଗିଲେ। ଆରେ ସେ ତ ନିଆଁ ନୁହଁ, ଜଳିବ କେମିତି? ସେ ଜଣେ ଫୁଙ୍କୁଛି, ତାକୁ ଆଉ ଜଣେ ଜାବଡ଼େ ପକେଇଲା, ଯା ତୋ ଦ୍ୱାରା ହେବନି। ଆରେ ଭଲ ଟିକେ ଆଣ, ସେ କାକର ପଡ଼ିକିରି ସେଟା ନେସମା ହେଇଯାଇଛି, ଜଳୁନି। ଭଲ କାଠି କୁଟା ଆଣିକିରି ପୁଣି ପକେଇଲେ ସେ ଜୁଳୁଜୁଳିଆ ପୋକ ଉପରେ, ପୁଣି ଫୁଙ୍କିବାକୁ ଲାଗିଲେ। ଏଇ ଫୁଙ୍କା ଫୁଙ୍କିର ପ୍ରକ୍ରିୟାକୁ ଦେଖୁଥାଏ ଗୋଟେ ଘର ଚଟିଆ, ଅଦୂରରେ ବସି ଦେଖୁଛି। ବଡ଼ ପାଟିରେ କହିଲା, ଆରେ ସେଟା ଜୁଳୁଜୁଳିଆ ପୋକରେ ମୂର୍ଖମାନେ, ସେ ନିଆଁ ନୁହେଁ, ଜଳିବ କେମିତି? ତମେ ଆଗକୁ ଫୁଙ୍କୁଛ। ଆମେ କାମ କରୁଛୁ, ଆମ କାମରେ ଇଏ ବ୍ୟାଘାତ ଆଣୁଛି। ତାର ତା କଥାକୁ ଭ୍ରୂକ୍ଷେପ କରନି। ଭଲ କାମ କଲାବେଳେ କାହା କଥା ଶୁଣନ୍ତିନି। ତ ମାଙ୍କଡ଼ମାନେ କ'ଣ କଲେ? ତା କଥାକୁ ନ ଶୁଣିକିରି ଫୁଙ୍କିବାକୁ ଲାଗିଲେ। ଘର ଚଟିଆ କହିଲା, ବୋଧେ ୟାଙ୍କୁ ଶୁଭାଗଲାନି। ଘର ଗଛରୁ ଓହ୍ଲେଇକିରି ଆସିଲା, ପାଖକୁ ଯାଇକିରି କହିଲା, ଆରେ ଭାଇମାନେ, ସେଇଟା ଜୁଳୁଜୁଳିଆ ପୋକରେ, ତୁମେ ତାକୁ ଫୁଙ୍କିଲେ କ'ଣ ନିଆଁ ଜଳିବ? ଏମାନେ ବି ନ ଜାଣିଲା ଭଳିଆ ଚାଲିଲେ। ଆଉ ଟିକେ ପାଖକୁ ଯେତେବେଳେ ଘର ଚଟିଆ ଆସି କହେ, ବୁଢ଼ା ମାଙ୍କଡ଼ ଥିଲା, ଦେଲା ଗୋଟେ ଜାବଡ଼ା। ବିଚରା କାନ ଭାଁ ଭାଁ କରି ଘର ଚଟିଆ ଉଠିଗଲା। କହିଲା, ଆଉ ଜୀବନ ଥିଲା ପର୍ଯ୍ୟନ୍ତ କୌଣସି ମୂର୍ଖକୁ ଉପଦେଶ ଦେବିନି। ମୂର୍ଖ କେବେ ଉପଦେଶ ଦେବେନି। ମୂର୍ଖକୁ ଉପଦେଶ ଦେଲେ ଘର ଚଟିଆ ଭଳି ଅବସ୍ଥା ଆମର ହେବ। ଆପଣ ଦେଖନ୍ତୁ, ରାମାୟଣରେ ଜଣେ ଲୋକ ବିଭୀଷଣ କହିଲା ରାବଣକୁ, ଆରେ ତମେ ଏମିତି ଭୁଲ କାହିଁ କରୁଛ? ସିଏ ହେଉଛନ୍ତି ମା ଜାନକୀ, ପରସ୍ତ୍ରୀକୁ ହରଣ କରିବା ଭଲ ନୁହେଁ, ତମେ ତାକୁ ଛାଡ଼ିଦିଅ। ଗୋଟେ ଗୋଇଠା ପକାଇଲା ରାବଣ ବିଭୀଷଣକୁ, ବିଭୀଷଣ ଆସି ପୁରା ତଳେ ପଡ଼ିଲେ। କହିଲେ, ନାଇଁ ନାଇଁ, ଆଉ ମୂର୍ଖ ପାଖରେ ରହିବାର ନାହିଁ, ମୂର୍ଖକୁ ଉପଦେଶ ବି ଦେବାର ନାହିଁ। ଛାଡ଼ିକିରି ପଳାଇ ଆସିଲେ, ରହିଲେନି, ଲଙ୍କାକୁ ପରିତ୍ୟାଗ କଲେ। କିନ୍ତୁ ମୂର୍ଖକୁ ଉପଦେଶ ଦେବାରୁ ଗୋଇଠା ମାଡ଼ ଖାଇଲେ। ମୂର୍ଖକୁ କେବେ ଉପଦେଶ ଦେବେନି। ସଂସ୍କୃତରେ ଗୋଟେ କଥା ହୁଏ, କଥା କୁହା ହୁଏ, ଯେଉଁଟା ମୁଁ ବାରମ୍ବାର ଆପଣଙ୍କୁ କହେ, ଅନାହୁତେ ପ୍ରବିଶ୍ୟନ୍ତି ଅପ୍ରାପ୍ତେ ବହୁ ଭାସନ୍ତି। ଅନାହୁତ ପ୍ରବିଶ୍ୟନ୍ତି, ଆପଣ ଡାକିନଥିବେ, ଆପଣ ଯିବେ, ମନ ଇଚ୍ଛା କରି ଆଡ଼ୁ ସାଡ଼ୁ କହିବେ, ଆପଣ ଅପମାନ ପାଇବେ। ତୋତେ କିଏ ଡାକିଥିଲା? ମାମଲତକାର କରୁଥିଲା, କ'ଣ ପାଇଁ ଏତେ କଥା କହୁଛୁ? କେବେ କହିବେନି। ଏ ଦିବ୍ୟ ଚିନ୍ତନ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 6/1/2022 ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଚତୁର୍ଥୀ, ଦିବା 12ଟା 29 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଧନିଷ୍ଠା, ପ୍ରାତଃ 7ଟା 11 ପରେ ଶତଭିଷା ହେବେ। ନିଶାନ୍ତ 6ଟା 20 ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଭୋଗ ହେଉଛନ୍ତି। ତେବେ ଆଜି ରାହୁକାଳ ଦିବା 1:13ରୁ 2ଟା 35 ପର୍ଯ୍ୟନ୍ତ ରହିବେ।
ଅମୃତବେଳା ପ୍ରାତଃ 6ଟା 26ରୁ 7ଟା 53, ଦିବା 1ଟା 41ରୁ 3ଟା 7, ସନ୍ଧ୍ୟା 6ଟା 10ରୁ 9ଟା 41, ରାତି 12ଟା 18ରୁ 3ଟା 49, ନିଶାନ୍ତ 4ଟା 41ରୁ 6ଟା 26। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 26ରୁ 7ଟା 53, ସନ୍ଧ୍ୟା 6ଟା 10ରୁ 9ଟା 41, ରାତି 1ଟା 31ରୁ 3ଟା 49, ନିଶାନ୍ତ 4ଟା 41ରୁ 6ଟା 26। ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର ଅହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ପ୍ରାତଃ 7ଟା 11 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ନିଶାନ୍ତ 6ଟା 20 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ମଧ୍ୟ ଜାଣିନେବା। ଆଜି ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଆଉ ମଙ୍ଗଳ, ଧନୁରାଶିରେ ରବି ଆଉ ଶୁକ୍ର, ମକର ରାଶିରେ ଶନି ଆଉ ବୁଧ, କୁମ୍ଭ ରାଶିରେ ଚନ୍ଦ୍ର ଆଉ ବୃହସ୍ପତି। ଏମାନଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଅତଃ ଏକାଦଶ ଚନ୍ଦ୍ରମା ଗୁରୁଚନ୍ଦ୍ରୀ ଯୋଗ ଆଜି ଗୋଟେ ସୁନ୍ଦର ଭାବରେ ଆରମ୍ଭ ହେଉଛନ୍ତି, ତ ଏହାର ପ୍ରଭାବ ମଧ୍ୟ ଆପଣମାନଙ୍କ ଉପରେ ଶୁଭ ହିଁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Star, King of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଶା, ବିଶ୍ୱାସ, ଆସ୍ଥାର ଏକ ସୁନ୍ଦର ସମନ୍ୱୟ ଆଜି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ଆପଣଙ୍କ ଉପରେ ଅନ୍ୟମାନଙ୍କର ବିଶ୍ୱାସ ବେଶ ଦୃଢ଼ ରହିବ। ଆପଣଙ୍କ ପ୍ରତି କାହାର ଅନ୍ତରଙ୍ଗତା ବୃଦ୍ଧି ପାଇବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତର କଥା କହୁଛନ୍ତି। କିଛି ଗୋଟେ କଣ୍ଟ୍ରୋଭର୍ସି ଅନ୍ତ ହେବ। ଏକାଦଶ ଭାବରେ ଗୁରୁଚନ୍ଦ୍ରୀ ଯୋଗ ଆପଣଙ୍କର ବିଜନେସ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଲାଭର କଥା କହୁଛନ୍ତି। କିଛି ନୂଆ ଯୋଜନା ଫଳପ୍ରସୂ ହେବାର କଥା କହୁଛନ୍ତି। କିଛି କର୍ମଜୀବନରେ ସଫଳତାର କଥା କହୁଛନ୍ତି। କିଛି ଅଟକିଥିବା କାମକୁ ସମାପନ କରିବାର କଥା କହୁଛନ୍ତି। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କୁ କର୍ମ ଜୀବନରେ ଉନ୍ନତିର କଥା କୁହନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ନୂଆ କାମ ହାତକୁ ଆସିବାର କଥା କହନ୍ତି, କିନ୍ତୁ କର୍ମର ବୋଝ ଆପଣ ଆଜି ବୋହିକି ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଉ କାହାର ଆସ୍ଥା ବିଶ୍ୱାସର ଭାଜନର ଦିନ ହେବା ଦରକାର, ଆଉ କାହାର ମନ କିଣିବାର ଦିନ ହେବା ଦରକାର, କାରଣ ଅନ୍ୟମାନେ ଆପଣଙ୍କ ଉପରେ ଈର୍ଷାପରାୟଣ ହେଇପାରନ୍ତି, ଆପଣଙ୍କୁ ଈର୍ଷା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ଉପରେ କେହି ଜେଲସ୍ ଫିଲ୍ କରିପାରେ। କର୍ମକ୍ଷେତ୍ରରେ କେହି ଆପଣଙ୍କର ଅଲକ୍ଷ୍ୟରେ ଆପଣଙ୍କର ବିରୁଦ୍ଧାଚରଣ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ସକ୍ସେସ୍ର ଡେ ରହିଲେ ମଧ୍ୟ ଗୋଟେ ପରୀକ୍ଷାର ଦିନ ରହିପାରେ। କିଛି ମୁଖା ପିନ୍ଧା ମଣିଷ ଆପଣଙ୍କ ସହିତ ଅଭିନୟ କରିପାରନ୍ତି। ଆପଣଙ୍କୁ ଅନ୍ୟମାନଙ୍କ ଅଭିନୟକୁ ଛାଡ଼ି, ଇମୋସନକୁ ଛାଡ଼ି ନିଜ କର୍ମ ପ୍ରତି ଡେଡିକେଟେଡ଼ ହେବାର ଅଛି। ତେବେ ସବୁ ଭିତରେ ଆର୍ଥିକ ଦିଗ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ମାନସିକ ଶାନ୍ତି ଅନୁଭବ କରିବେ, ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ, ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the king of cups. ମିଥୁନ ରାଶିର ବ୍ୟକ୍ତିମାନେ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍ମ ଅନୁସାରେ ଆପଣଙ୍କୁ ଫଳ ନ ମିଳିପାରେ। କର୍ମ ଅନୁସାରେ ଆପଣଙ୍କୁ ଏପ୍ରିସିଏସନ୍ ନ ମିଳିପାରେ। ଆପଣ ଅନ୍ୟମାନଙ୍କୁ ଯେମିତି ଭଲ ଦୃଷ୍ଟିରେ ଦେଖୁଛନ୍ତି, ଅନ୍ୟମାନେ ସେମିତି ଆପଣଙ୍କ ଦୃଷ୍ଟି, ଆପଣଙ୍କ ଆଡ଼କୁ ଦେଖିଥିବା ଦୃଷ୍ଟିକୁ ହୁଏତ ସୌମ୍ୟ ନ କରିପାରନ୍ତି। ଆଜିର ଦିନରେ ଭାବିଚିନ୍ତି ଦିନଟିକୁ କାଟିବାର ଅଛି। କର୍ମାଧିପତି ବହୁତ ଭଲ ଫଳ ଦେଉଥିଲେ ମଧ୍ୟ, ଭାଗ୍ୟାଧିପତି ବହୁତ ବହୁତ ଭଲ ଫଳ ଦେଉଥିଲେ ମଧ୍ୟ, କିଛି ଭୁଲ ମଣିଷଙ୍କ ପାଇଁ ଆଜି କିଛି ସମସ୍ୟା ଆପଣ ଭୋଗିପାରନ୍ତି। କିଛି ତରବରିଆ ଭାବ, ତରବରିଆପଣ ପାଇଁ କର୍ମ ଜୀବନରେ କିଛି କମି ଦେଖା ଦେଇପାରେ।
ଆଜିର ଦିନରେ ଆପଣଙ୍କର ପ୍ଲାନିଂ ଅନୁସାରେ ଆପଣଙ୍କୁ କାମ କରିବାର ଅଛି। ପ୍ରତିଟି ପ୍ଲାନିଂ ପ୍ରଥମେ ତିଆରି କରନ୍ତୁ, ତାପରେ କାମ କରନ୍ତୁ, ସେଟା ଠିକ୍ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କୁ କିଛି ମେଣ୍ଟାଲି ଚ୍ୟାଲେଞ୍ଜ ମିଳିପାରେ ଯେ ଏଟାକୁ ମୁଁ କରିପାରୁଛି କି ନାହିଁ, ସେଟାକୁ କରିପାରୁଛି, ଏଇ ଟାଇପ୍ର କିଛି ଘଟଣା ଘଟିପାରେ। କିଛି ମଣିଷମାନଙ୍କ ସହିତ ଆତ୍ମୀୟତା ବଢ଼ୁଥିଲା ବେଳେ କିଛି ମଣିଷମାନଙ୍କ ସହିତ ମଧ୍ୟ ଅପ୍ରିୟତା ବୃଦ୍ଧି ପାଇପାରେ। ଛୋଟ ମୋଟ କଥାକୁ ନେଇ ମାନସିକ ଶାନ୍ତି ଆପଣଙ୍କୁ ଛୁଇଁପାରେ। ତେବେ ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଆର୍ଥିକ ଦିଗ ଭଲ ରହିବ। ସାମାଜିକ ଜୀବନଚର୍ଯ୍ୟାକୁ ନେଇ ଟିକେ ଚିନ୍ତିତ ଆପଣ ରହିପାରନ୍ତି। ପ୍ରତିକାର, ଆଜି ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, ଦ ଟେନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅଷ୍ଟମ ଭାବରେ ବୃହସ୍ପତି, ଗୁରୁଚନ୍ଦ୍ରୀ ଯୋଗ। ଆଜିର ଦିନଚର୍ଯ୍ୟା କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଗୋଟେ ଆତ୍ମୀୟତାର ବନ୍ଧନରେ ଗୋଟେ ଦରାର ଥିଲା ଭଳି ଲାଗୁଛି। ଛୋଟ ମୋଟ କଥାକୁ ନେଇ କିଛି ଆପଣାର ମଣିଷମାନଙ୍କ ଭିତରେ ଆପଣଙ୍କ ଦୂରତା ତିଆରି ହୋଇପାରେ। ବିଶେଷ କରି ପତିପତ୍ନୀଙ୍କର ସମ୍ପର୍କରେ କୋମଳତା ହ୍ରାସ ହୋଇପାରେ। ମାନସିକତା ସମ୍ପର୍କରେ ହ୍ରାସ ହୋଇପାରେ। ଆଉ କେହି ଆପଣଙ୍କ ସମ୍ପର୍କରେ ହାନି ସୃଷ୍ଟି କରିପାରେ, ଆପଣଙ୍କ ସମ୍ପର୍କକୁ କଳୁଷିତ କରିବାକୁ ଚେଷ୍ଟା କରିପାରେ। ସନ୍ଦେହର ବାତାବରଣ ତିଆରି ହୋଇପାରେ। ତ ପୁରା ଦିନ ସମ୍ପର୍କକୁ ନେଇ ଆପଣଙ୍କୁ ଜଗିକିରି କାଟିବାର ଅଛି। ଅପରପକ୍ଷରେ କର୍ମ ଜୀବନ କିନ୍ତୁ ଭଲ ରହିବ। ଆଜି ଗୋଟେ ସୁନ୍ଦର ଜୀବନଚର୍ଯ୍ୟାଟି ଆପଣ ପାଇବେ। କର୍ମ ଜୀବନକୁ ନେଇ ହାପି ରହିବେ, ଖୁସି ରହିବେ କର୍ମକୁ ନେଇ, କିନ୍ତୁ ଇମୋସନାଲି ଆପଣଙ୍କୁ ସାମାନ୍ୟ ମାନସିକ ଅଶାନ୍ତି, ଅସନ୍ତୋଷ ଛୁଇଁପାରେ। ଆପଣଙ୍କର ଦୂରଯାତ୍ରା ବି ସଫଳ ହେବ, କିନ୍ତୁ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ। କିଛି ହିଡେନ୍ ଏନିମି, ଗୁପ୍ତ ଶତ୍ରୁମାନଙ୍କଠୁ ବଞ୍ଚିକରି ରହିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। କିଛି ଗୋଟେ ପରିବର୍ତ୍ତନର କଥା ଆଜି ଦିନରେ ଦେଖାଯାଉଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ ବଦଳିବାର ଭଳି ଲାଗୁଛି ଆଜିର ପରିସ୍ଥିତି। କିଛି ନୂଆ ସମ୍ପର୍କ ଗଢ଼ି ଉଠିବ, କିଛି ନୂଆ ସମ୍ପର୍କ ତିଆରି ହେବ। ଅଟକିଥିବା ପଡ଼ିଥିବା ଅର୍ଥ ମିଳିବାର ସୁଯୋଗ ସମ୍ଭାବନା ଦେଖାଯାଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ନିଶ୍ଚୟ ମିଳିବ। ଆଜି କିଛି ଓପନନେସ୍ ଆପଣଙ୍କ ମାଇଣ୍ଡରେ ରହିବ। ପାରିବାରିକ ଜୀବନରେ କିଛି ହସ ଖୁସିର ମାହୋଲ ଦେଖିବାକୁ ମିଳିବ। ଅନେକ ଦିନର ଇଚ୍ଛା ଚରିତାର୍ଥ ହେଲା ଭଳି ଲାଗିବ। ମାନସିକ ସ୍ତରଟି ଆପଣଙ୍କର ବେଶ ବଢ଼ିଆ ରହିବ ଆଜିର ଦିନରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବରମାନଙ୍କର ପଟୁଆର ଭିତରେ ଆପଣ ଗତି କରିପାରନ୍ତି। କିଛି ହାପି ଏଣ୍ଡିଂ କୌଣସି ଘଟଣା ରହିପାରେ, ଆପଣଙ୍କର ଅନ୍ୟମାନେ ପ୍ରଶଂସା କରିପାରନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ପତିପତ୍ନୀଙ୍କ ଭିତରେ ଆପଣା ପଣିଆ ଆପଣଙ୍କୁ ଆନନ୍ଦ ଦେବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ଦ ଫୁଲ୍ ଏବଂ ଦ ଫୋର୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ମୁକ୍ତ ହୁଅନ୍ତୁ, ଅନ୍ୟମାନଙ୍କ ପାଖରେ ଓପନ୍ ହୁଅନ୍ତୁ। ଯାହାକୁ ବେଶୀ ଭଲ ପାଉଛନ୍ତି ଆପଣ, ଆପଣଙ୍କୁ ଯିଏ ବେଶୀ ଭଲ ପାଉଛି ତାଙ୍କ ପାଖରେ ଓପନ୍ ହୁଅନ୍ତୁ, ଖୋଲା ମଣିଷ ହୁଅନ୍ତୁ। ଆଜିର ଦିନରେ ଆପଣ ନିଜେ କିଛି ଡିସିସନ୍ ନେଲେ ବିପଦକୁ ଆମନ୍ତ୍ରଣ କରିବେ। ଅନ୍ୟମାନଙ୍କ ଡିସିସନ୍ ସହିତ ଆପଣଙ୍କୁ ଯିବାର ଅଛି। ଆପଣଙ୍କର ଯିଏ ଫ୍ରେଣ୍ଡ, ଫିଲୋସୋଫର, ଗାଇଡ଼ ବୋଲି ଭାବୁଛନ୍ତି, ଯିଏ ଆପଣଙ୍କର ଅଭିଭାବକ ବୋଲି ଭାବୁଛନ୍ତି, ଯିଏ ଆପଣଙ୍କର ବାପା ମା ହେଇପାରନ୍ତି, ଗୁରୁ ଗୁରୁଜନ ହେଇପାରନ୍ତି, ସେମାନଙ୍କ ଆଡ଼ଭାଇଜ୍ ଆପଣଙ୍କୁ ନେବାର ଅଛି। କିଛି ବି ରିସ୍କ ଆଜିର ଦିନରେ ନିଅନ୍ତୁନି, କୌଣସି ତରବରିଆ ନିଷ୍ପତ୍ତି ନିଅନ୍ତୁନି। ଆର୍ଥିକ ନିର୍ଣ୍ଣୟ ନେଲାବେଳେ ଭାବିଚିନ୍ତି ନେବେ, କିନ୍ତୁ ସବୁ ଭିତରେ ଜୀବନର ଆନନ୍ଦ ନେବେ। ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ଘଟିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର, ଆପଣଙ୍କୁ ଆଜି ସାମାନ୍ୟ ମିଠା ଦ୍ରବ୍ୟ ଗଣେଶ ଭଗବାନଙ୍କୁ ଅର୍ପଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ତୁଳା ରାଶି, ସିକ୍ସ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ଗୋଟେ ଚଳଚଞ୍ଚଳମୟ ଜୀବନଚର୍ଯ୍ୟା। ଗୋଟିଏ କାମ ସରିଲା ପରେ ଆଉ ଗୋଟେ କାମ, ଆଉ ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ, ଆଉ ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ, ଏମିତି କର୍ମମାନଙ୍କର ପଟୁଆର ଭିତରେ ଆପଣ ଯାଇପାରନ୍ତି।
ସଂକ୍ଷିପ୍ତ ଇଚ୍ଛାମାନେ ବିକ୍ଷିପ୍ତ ହେବେ, ସ୍ୱପ୍ନମାନେ ଚରିତାର୍ଥ ହେଲା ଭଳି ବୋଧ ହେବେ। କିଛି ମଣିଷ ଆପଣଙ୍କୁ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ, ସେମାନଙ୍କ ପାଇଁ ଦିନଟି ବେଶ ଲାଭଦାୟକ ରହିବ। ଆଜିର ଦିନରେ ବହୁତ କିଛି ଭଲ ମଣିଷମାନଙ୍କ ଗହଣରେ ଆପଣ ସମୟ ବିତେଇବେ। ଆଜି ଅନ୍ତରଙ୍ଗତା, ଆତ୍ମୀୟତା, ସହୃଦୟତା, ଅନୁଭବ ଏବଂ ଅନୁଭୂତି ଭିତରେ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ଆନନ୍ଦର ଉତ୍ସବ ହେବ। ଭାବୁଥିବା ପ୍ରତିଟି କଥା ଆପଣଙ୍କ ଈଶ୍ୱରଙ୍କ କୃପାରୁ ସତ ହେବ। ଶାରୀରିକ ସୁଖ ପାଇବେ, ମାନସିକ ସୁଖ ବି ପାଇବେ, ସାମାଜିକ ସୁଖ ବି ଆଜିର ଦିନରେ ଆପଣ ପାଇବେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। Seven of Pentacles, Four of Cups। ଶୁଭଙ୍କ 7, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦୁଇଟି ଯାକ କାର୍ଡ଼ ଗୋଟେ ଅନଫିନିଶ୍ଡ ୱାର୍କର କଥା କହୁଛି। ଆଜି ବହୁତ ପରିଶ୍ରମ କଲା ପରେ ବି କିଛି କାମ ଅଧୁରା ରହିଯିବ, ଯାହାକୁ ଆପଣ ଶେଷ କରିପାରିବେନି। ବହୁତ ପରିଶ୍ରମ ପରେ ବି କିଛି ଲୋକଙ୍କୁ ମନେଇ ପାରିବେନି। ଅପରପକ୍ଷରେ କିଛି ବନ୍ଧୁତ୍ୱକୁ ଅଗ୍ରାହ୍ୟ କରିବେ, କିଛି ସୁଯୋଗକୁ ବି ହାତଛଡ଼ା କରିବେ। ପ୍ରଥମ କଥା ହେଲା, ଆଜି ନିଜର ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ଅନ୍ୟମାନଙ୍କ ସହିତ ସମଭାବାପନ୍ନ ହୁଅନ୍ତୁ, ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଆଗ୍ରେସିଭ୍ ହୁଅନ୍ତୁ ନାହିଁ, କ୍ରୋଧକୁ ନିୟନ୍ତ୍ରଣ କରିକି ରଖନ୍ତୁ, ତାହେଲେ ଠିକ୍ ରହିବ। କିଛି ମଣିଷମାନଙ୍କର ଭଲ ପାଇବାକୁ ପାଦରେ ଆଡ଼େଇ ନ ଦେଇ ସେମାନଙ୍କୁ ଆମନ୍ତ୍ରଣ କରନ୍ତୁ ନିଜ ଆଡ଼କୁ, welcome. ଅନ୍ୟମାନଙ୍କୁ ଯେତିକି ସ୍ୱାଗତ କରିବେ, ସେତିକି ଆଜି ଦିନରେ ସୁଖ ପାଇବେ। କିଛି ଅଧୁରା କାମକୁ ଶେଷ କରିବେ। କିଛି ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହାଇ ପ୍ରିଏଷ୍ଟ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଭାଗ୍ୟର ସୌଭାଗ୍ୟର କଥା କହେ, ଦୁର୍ଭାଗ୍ୟର ଅନ୍ତର କଥା କହେ। କିଛି ଡିପ୍ରେସନ୍ ଦୂରକୁ ହଟିଗଲା ଭଳି ଲାଗିବ, କିଛି ନୂଆ କଥା ଆପଣଙ୍କ ସହିତ ଘଟିବ। ଆଜି କର୍ମମୟ ଜୀବନଚର୍ଯ୍ୟାରେ ଗୋଟେ ଚଳଚଞ୍ଚଳମୟ ପରିସ୍ଥିତିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ମାନସିକ ସୁଖ ପ୍ରଦାନ କରିବ, ଆର୍ଥିକ ଦିଗକୁ ମଜବୁତ କରିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଅପେକ୍ଷା କରିଛି, କିଛି ନୂଆ କଥା ଅପେକ୍ଷା କରିଛି, ଯେଉଁ କଥାରେ ଆପଣ ପରିକଳ୍ପନା କରୁଥିଲେ। କିଛି ନୂଆ ମଣିଷ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିପାରନ୍ତି, ଘରକୁ କିଛି ଘରକରଣା ଜିନିଷ କିଣିପାରନ୍ତି, କାହାକୁ କିଛି ଗିଫ୍ଟ ଦେଇପାରନ୍ତି। ଆପଣ ଭାବୁଥିଲା ଭଳି ସମ୍ପର୍କଟିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇପାରେ। ଆପଣ ବେଶ ଆଜି ଦିନକୁ ଏନ୍ଜୟ କରିବେ। ପ୍ରତିକାର, ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ଡସ୍। ଆଜି କିଛି ଆର୍ଥିକ ସୁଖର ଆବଶ୍ୟକତା ଆପଣ ଅନୁଭବ କରିବେ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଅର୍ଥର ଆବଶ୍ୟକତା ଆପଣଙ୍କ ମନକୁ ଅଶାନ୍ତ ରଖିବ, କିନ୍ତୁ ଆପଣଙ୍କ ଆର୍ଥିକ ବୋଝ ନିଶ୍ଚିତ ହଟିବ ଆଜିର ଦିନରେ। କିଛି ଇଚ୍ଛା ପୂରଣ ହେବ, ଅଟକିଥିବା ଅର୍ଥ ଆପଣ ପାଇବେ। ଅଟକିଥିବା କାମ ପାଇଁ ଅନ୍ୟମାନଙ୍କର ଅର୍ଥର ସାହାଯ୍ୟ ଆଉ ସହଯୋଗ ଆପଣଙ୍କ ଆଗକୁ କର୍ମ ଜୀବନକୁ ତ୍ୱରାନ୍ୱିତ କରିବ। କିଛି ଶତ୍ରୁ ମିତ୍ରତା ଆଚରଣ କରିବେ, କିଛି ମିତ୍ରମାନଙ୍କର ଆକର୍ଷଣ ଆପଣଙ୍କ ଆଡ଼କୁ ରହିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ, ଅତିଥି ଅଭ୍ୟାଗତରେ ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କର୍ମମୟ ସୁଖର ଆକଳନ କରାଯାଇପାରେ, ମାନସିକ ସୁଖର ଆକଳନ କରାଯାଇପାରେ, ଆର୍ଥିକ ଦିଗକୁ ମଜବୁତ କରିବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତର ଦିନ ହୋଇପାରେ। ଆପଣ ଇଚ୍ଛା କରୁଥିବା, ପରିକଳ୍ପନା କରୁଥିବା ଘଟଣାଟି ଆଜି ଦିନରେ ହୁଏତ ଇମ୍ପ୍ଲିଫାଏ ଆପଣ କରିପାରନ୍ତି। ତେବେ ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବେଶ ଭଲ ଫଳ ଦେବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ମଜବୁତ ରହିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ଡସ୍।
କୁମ୍ଭ ରାଶିର ବ୍ୟକ୍ତିମାନେ ଲଗ୍ନ ଭାବରେ ବୃହସ୍ପତି, ଜନ୍ମ ବୃହସ୍ପତି ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ଚନ୍ଦ୍ରଯୁକ୍ତ ହେଇଛନ୍ତି। ଏଣେ five of wands, five of wands ସବୁବେଳେ ଗୋଟେ କନଫ୍ଲିକ୍ଟର କଥା କହେ, ଆପଣାର ମଣିଷମାନଙ୍କ ଭିତରେ ଗୋଟେ ବିରୁଦ୍ଧାଚରଣର କଥା କହେ, ଗୋଟେ ଅନଫେୟାର ୱାର୍କର କଥା କହେ, ଅନଫେୟାର ଫାଇଟ୍ର କଥା କହେ ଏବଂ ଗୋଟେ ଏମିତି ଗୋଟେ ଗେମ୍ ଆପଣଙ୍କ ସହିତ ହେଉଛି, ଗୋଟେ ଅନରୁଲ୍ଡ, ନିୟମବିହୀନ ଗୋଟେ ଖେଳର କଥା କହେ। ଇଏ ଛୋଟ ଛୋଟ କଥା ଗୋଟେ ଇଣ୍ଡିକେସନ୍ ଦିଏ ଯେ ଆଜିର ଦିନରେ ଆପଣଙ୍କୁ ଟିକେ ଶାନ୍ତ ରହିବାର ଅଛି। ଆଜିର ଦିନରେ କିଛି ବି ଡାଉଟ୍ ଭିତରେ ଆପଣଙ୍କୁ ପଡ଼ିବାର ନାହିଁ। ଆଜିର ଦିନରେ ଆପଣଙ୍କୁ ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ ଆରମ୍ଭ କରିବାର ଅଛି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ସବୁ ଭିତରେ ଗୋଟେ ସୂକ୍ଷ୍ମ ବୁଦ୍ଧିମତାର ପରିଚୟ ଆପଣ ଦେବେ। ଅନେକ ବଡ଼ କାର୍ଯ୍ୟ, ଦୁରୂହ କାର୍ଯ୍ୟ, କଷ୍ଟ କାର୍ଯ୍ୟକୁ ଅତି ସହଜରେ ଆପଣ ସମ୍ପାଦନ କରିଦେବେ। ଏମିତି ଗୋଟେ କଥା ମଧ୍ୟ ଆଜି ଦିନରେ ଦେଖିବାକୁ ମିଳିବ। ତେବେ ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ପାରିବାରିକ ଜୀବନ ବେଶ ସୁଖ ଶାନ୍ତି ସମୃଦ୍ଧିମୟ ରହିବ। ଆପଣଙ୍କୁ ସତର୍କ ରହିବାର ଅଛି, ନିଜ ଶବ୍ଦମାନଙ୍କୁ ଟିକେ କଣ୍ଟ୍ରୋଲରେ ରଖିବାର ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳିଦେଲେ ବେଶ ଆନନ୍ଦଦାୟକ ରହିବ ଆଜିର ଦିନ। ଏବେ ଅନ୍ତିମ ରାଶି ମୀନରାଶିର କଥା। Three of Swords, Nine of Cups, ଗୋଟେ ଆନନ୍ଦର କଥା, ସୁଖର କଥା, ସୌଭାଗ୍ୟର କଥା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କିଛି ଗୋଟେ ରିଲେସନସିପ୍କୁ ନେଇ କ'ଣ ଗୋଟେ ଟିକେ ପେନ୍ ଆପଣଙ୍କୁ ହେଇପାରେ, ଆଘାତ ଲାଗିପାରେ। ଆଉ କାହାକୁ କ୍ଷମା କରିଦେଲେ କଥାଟା ସରଳ ହେଇଯିବ। ଆପଣ କ୍ଷମା କରିପାରିବେନି, ତେଣୁକରି ଆଘାତ ପାଇବେ, କଷ୍ଟ ପାଇବେ, ଯନ୍ତ୍ରଣା ପାଇବେ। ଆଜି କ୍ଷମା ଗୁଣଟାକୁ ନିଜ ଭିତରେ ଯଦି ଆପଣ ଆରୋପଣ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେବେ ଦ୍ୱାଦଶ ଭାବରେ ଗୁରୁଚନ୍ଦ୍ରୀ ଯୋଗ, ଆପଣ ନିଜ ଭାଗ୍ୟାଧିପତି ରହିବା। ଗଛରେ ଚଢ଼େଇଥିବା ଲୋକଟି ମୂଳ କାଟିବାର ଯୋଜନା କରୁଥିବ, କିନ୍ତୁ ସେ ଯୋଜନା ତା'ର ପଣ୍ଡ ହେବ। ଏମିତି ଗୋଟିଏ ଘଟଣା ଆଜି ଆପଣଙ୍କ ସହିତ ଘଟିପାରେ। ତେବେ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ ଭୁଲିବାନି ଯେ ଆଜିର ଦିନ ଆପଣଙ୍କ ପାଇଁ ଯେଉଁ ଦୁଇଟି କାର୍ଡ଼ କହୁଛନ୍ତି, ନାଇନ୍ ଅଫ୍ କପ୍ସ, ଇଏ କିଛି ଗୋଟେ ସେଲିବ୍ରେସନର କଥା କହେ, କିଛି ଗୋଟେ ଭୋଜି, କିଛି ଗୋଟେ ଆନନ୍ଦ, କିଛି ଗୋଟେ ଆୟୋଜନ, ଏମିତି ଗୋଟେ ଘଟଣାମାନଙ୍କର ପ୍ରବାହର କଥା କହେ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା ମଧ୍ୟ କହୁଛି। ମାନସିକ ସୁଖ ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଭାବୁଥିବା, ପ୍ଲାନିଂ କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କିଛି ଆପଣଙ୍କ ମଧ୍ୟସ୍ଥିରେ କେଉଁଠି ବିରାଟ ବଡ଼ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ସ୍ପେଶାଲ ଟିପ୍ସ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା ଆପଣଙ୍କ ପାଇଁ ମୁଁ ରଖିଛି। କିଛି ଗୋଟେ କାମ ଆମେ ଆପଣ ବାରମ୍ବାର ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି, କରିଚାଲିଛନ୍ତି, ହେଇପାରୁନି। କ'ଣ କରିବେ? 5ଟି ସୋମବାର ପର୍ଯ୍ୟନ୍ତ ଗୋଟେ ପାନ, ପାନ ଭିତରେ କିଛି ଗୁଆ, 5ଟି ଲବଙ୍ଗ, 5ଟି ଅଳେଇଚ, ପାନକୁ ବନ୍ଦ କରିଦେବେ। ଗୋଟେ ଆଉ ଗୋଟିଏ ଲବଙ୍ଗ ଦ୍ୱାରା ପାନକୁ ବନ୍ଦ କରିଦେବେ। ଗଣେଶ ଭଗବାନଙ୍କ ପାଖରେ ଅର୍ପଣ କରିଦେବେ। ଆସିଲା ବେଳେ ମୂଷା କାନରେ ଯାହା କହିବା କଥା ସବୁ କହିଦେଇ ଆସିବେ। 5ଟି ମଙ୍ଗଳବାର କମ୍ପ୍ଲିଟ୍ ପ୍ରୟୋଗ କରନ୍ତୁ। ଆପଣ ଯାହା ଭାବୁଛନ୍ତି, ଯାହା ଇଚ୍ଛା କରିଛନ୍ତି, ସେ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଉ ଗୋଟିଏ ଏପିସୋଡ଼ରେ। ଯଦି ଭଲ ପାଉଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ନମସ୍କାର।